ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତ ଦିନେ ବରପାଲିର ବନ୍ଦ ପଡ଼ିଥିବା ବହୁ ପୁରୁଣା ଫର୍ଣ୍ଣିଚର ଇଣ୍ଡଷ୍ଟ୍ରିରେ ଥିବା ଗୋଟେ ଗ୍ଲାସ୍ ହାଉସ୍କେ ପ୍ରଶାସନ ତରଫରୁ ଭାଙ୍ଗି ଦିଆଯାଇଥିଲା। ଷ୍ଟେଟ ବ୍ୟାଙ୍କ ପାଖରେ ସେହି ଇଣ୍ଡଷ୍ଟ୍ରି ସାମ୍ନାରେ ଥିବା ଦୋକାନମାନକେ ବିଲ୍ ଗତ 5 ସେପ୍ଟେମ୍ବର ଦିନେ ଭାଙ୍ଗି ଦିଆଗଲା। 4 ଲେନ୍ର ଡ୍ରେନ୍ ବନାବାର ଲାଗି ଉକ୍ତ ଦୋକାନ ଭଙ୍ଗାଗଲା। କିନ୍ତୁ ଦୋକାନୀମାନଙ୍କର ବିନା ଉଚିତ ଅଗ୍ରିମ ଥଇଥାନ ଲାଗି ଦୋକାନୀ ପ୍ରଶାସନକେ ତାଙ୍କର ଗୁହାରି କଲେ। ତ ଦେଖୁନ୍, ଶୁଣୁନ୍ ଦୋକାନୀଙ୍କର କଥା। ଧନ୍ୟବାଦ।
ଆପଣ ନାଁ ପରିଚୟ ଦେବେ?
ମୋର୍ ନାଁ ଜଗଦାରାମ ଗହିର, ବରପାଲି ନୂଆପଡ଼ା 1 ନମ୍ବର ୱାର୍ଡ।
କାଁ ଦୋକାନ ଦେଇଥିଲେ ଯେନ୍ଟା ଆଜି ଭଙ୍ଗାରୁଜା ହେଲା?
ଇନୁ ଆମେ ଦେଇଥିଲୁ fruit centre, egg centre, betel shop ଆଉ ଚିକେନ ସେଣ୍ଟର ଦିଆ ହେଇଥିଲା।
କେତେ ବର୍ଷ ହେଲା ଆପଣମାନେ?
ଦୀର୍ଘ ନାହେଲେ ବି 25 ବର୍ଷ ହେଇଗଲାନ। ଆମେ ଏଠାରେ ପେଟ ପୋଷୁଥିଲୁ ଆର୍ ଭଙ୍ଗା ଦିଆଯାଇଛି। ସେଥିଲାଗି ଆମେ ଦାବି କରୁଛୁ ବିଜ୍ଞାପିତ ଅଞ୍ଚଳକେ ଆମକୁ ପହଲା ଥଇଥାନ କରବେ। ଭାଙ୍ଗବାର ନାଇଁ ଆଗରୁ ଆମକୁ ଥଇଥାନ କରବାର କଥା। ସେ ବିଜ୍ଞାପିତ ଅଞ୍ଚଳର ଆମର ଯେନ୍ ଇଏ ଥିଲେ, ସେ ଆସିକିରି କହିଲେ କି 30 ତାରିଖ ଭାଙ୍ଗିଦେମୁ ବୋଇଲେ। ସେଟା ବି ଆମେ ରାଜି ରହିଲୁ। ସେ ଆମକୁ ଇ କଣ୍ଡିସନ ନାଇଁ କହି ଆର ଏମର୍ଜେନ୍ସି ଏଟା ଡ୍ରେନ୍ କୁଡ଼ା ଚାଲିଛେ।
ତ 30 ତାରିଖ ଆପଣ କହିଲେ, 30 ତାରିଖ ଗଲା, ଆଜି ହେଇଗଲା 5 ତାରିଖ।
5 ତାରିଖ।
ମାନେ 5 ଦିନ ଆପଣଙ୍କୁ ସମୟ ଦିଆଗଲା।
ସମୟ ଦିଆଗଲା।
ସବୁ ସାମାନ ପତ୍ର ସବୁ ଯୋଗାଇ ପାରିଲେ?
ହଁ।
ଯୋଗାଇ ଦେଲେ।
ହଁ, ଆମକୁ ଯେତେବେଳେ ଇଏ ଭାଙ୍ଗି ଦିଆଗଲା, ଆମକୁ ଇମିଡିଏଟ ଜାଗା ଦିଆଯାଉ, ନହେଲେ ଆମେ ଆମର ପରିବାର ପରିପୋଷଣ କେନ୍ତାକିରି କରମୁ?
ଆଚ୍ଛା, କେତେଟା ଦୋକାନ ଫୋକାନ ରହିଯାଇଛି, ସେଟା ଭାଙ୍ଗବା କି?
ସବୁ ଭାଙ୍ଗବା। ମ୍ୟାକ୍ସିମମ୍ ନହେଲେ ବି 30-40ଟା ଦୋକାନ ଥିଲା। ସମସ୍ତଙ୍କର ଇହାଦେ ଅସୁବିଧାରେ ଚଲମୁ ଆମେ। ସେଟା ଆମକୁ ଇଏ କରାଯାଉ।
ପ୍ରଶାସନ ସେ ଆପଣ ଅନୁରୋଧ କରୁଛ?
ଅନୁରୋଧ କରୁଛୁ ପ୍ରଶାସନକେ, ଥଇଥାନ କରବା ଲାଗି ଆମେ ଅନୁରୋଧ କରୁଛୁ ଯେ ଇମିଡିଏଟଲି ଆମକୁ ଜାଗା ଟିକେ ଦିଆଯାଉ।